ପାକିସ୍ତାନ ଉପରେ ଆଉ ଏକ ବଡ଼ ଡିଜିଟାଲ ଆକ୍ସନ ନିଆଯାଇଛି। ପାକିସ୍ତାନର 16ରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ ହୋଇଛି ବ୍ୟାନ୍। ଆଜି ଭାରତ ସରକାରଙ୍କ ତରଫରୁ ଏ ବଡ଼ ପଦକ୍ଷେପ ନିଆଯାଇଛି। ସୋସିଆଲ ମିଡିଆରେ, ୟୁଟ୍ୟୁବରେ ମିଛ ଖବର ସହ ଜାତୀୟ ସୁରକ୍ଷାକୁ ନେଇ ଆଶଙ୍କା ଥିବାରୁ ସୋହେବ ଅଖ୍ତର ଏବଂ ଆର୍ଜୁ କାଜମି ଓ ଏକାଧିକ ନ୍ୟୁଜ୍ ଏଜେନ୍ସିର ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଦିଆଯାଇଛି। ତେବେ ଏକାଧିକ ନ୍ୟୁଜ୍ ଏଜେନ୍ସି ୟୁଟ୍ୟୁବ୍ ଚ୍ୟାନେଲ, ତା ସହିତ ସୋହେବ ଅଖ୍ତର, ଆର୍ଜୁ କାଜମୀଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଭାରତ ସରକାରଙ୍କ ତରଫରୁ ବ୍ୟାନ୍ କରାଯାଇଛି। ଇଏ ବଡ଼ ପଦକ୍ଷେପ ଭାରତ ସରକାରଙ୍କ ତରଫରୁ ନିଆଯାଇଛି। ସୋସିଆଲ ମିଡିଆରେ, ୟୁଟ୍ୟୁବରେ ମିଛ ଖବର ସହ ଜାତୀୟ ସୁରକ୍ଷାକୁ ନେଇ ଆଶଙ୍କା ଥିବାରୁ ସୋହେବ ଅଖ୍ତର ଏବଂ ଆର୍ଜୁ କାଜମୀଙ୍କର ୟୁଟ୍ୟୁବ୍ ଚ୍ୟାନେଲ, ଏକାଧିକ ନ୍ୟୁଜ୍ ଏଜେନ୍ସିର ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରାଯାଇଛି। ଯେଉଁଭଳି ଭାବରେ ମିଛ ଖବର ପ୍ରସାରଣ କରାଯାଉଥିଲା, ଇଏ ଡିଜିଟାଲ ଆକ୍ସନ ଭାରତ ତରଫରୁ ପାକିସ୍ତାନ ବିରୋଧରେ ନିଆଯାଇଛି। ଗୋଟିଏ ପରେ ଗୋଟିଏ ଆକ୍ସନ ପାକିସ୍ତାନ ବିରୁଦ୍ଧରେ ନିଆଯାଉଛି। ସିନ୍ଧୁ ଜଳ ଚୁକ୍ତି କଥା କହିବା, ପରବର୍ତ୍ତୀ ସମୟରେ ଆମେ ଦେଖିବା କୂଟନୈତିକ ବା ଡିପ୍ଲୋମାଟିକ ଆକ୍ସନ ପାକିସ୍ତାନ ବିରୋଧରେ ନିଆଗଲା ଏବଂ ସାମରିକ କ୍ଷେତ୍ରରେ ତ ଲଗାତାର ଭାବରେ ପାକିସ୍ତାନକୁ ଏଲଓସିରେ ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ଏବଂ ଆଗକୁ ଆଜି ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହୁଛି ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ଭିତରେ, ତ କୌଣସି ନିର୍ଣ୍ଣାୟକ କୌଣସି ନିର୍ଣ୍ଣୟ ଆସିପାରେ, ବଡ଼ ସୂଚନା ବା ବଡ଼ ପଦକ୍ଷେପ ପାକିସ୍ତାନ ବିରୋଧରେ ଆସିପାରେ, ଇଏ ସୂଚନା ମଧ୍ୟ ଆସୁଛି। ଏବଂ ୟା ଭିତରେ ପାକ୍ ଉପରେ ଇଏ ଡିଜିଟାଲ ଆକ୍ସନ, କୋଉଠି ନା କୋଉଠି ପାକିସ୍ତାନ ଏଠି ବିଚଳିତ ଏବଂ ସେଥିପାଇଁ ବୋଧହୁଏ ସେନାଙ୍କୁ ଡାଇଭର୍ଟ କରିବା ପାଇଁ ଲଗାତାର ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଆସୁଛି ପାକିସ୍ତାନ। ଲଗାତାର ସୀମାରେ ପାକ୍ ପଟୁ ଫାୟାରିଂ କରାଯାଉଛି ଏବଂ କାଶ୍ମୀରରେ, ତଥାପି କାଶ୍ମୀରରେ ସେନା ପୁରା ସେନା ଛାଉଣି ହୋଇଛି ଏବଂ ପୁରା ସ୍ଥିତି ଉପରେ ସେନାର ନଜର ରହିଛନ୍ତି। ପ୍ରତିଟି ଯବାନ ସର୍ଚ୍ଚ ଅପରେସନରେ ତନ୍ନ ତନ୍ନ କରି ପ୍ରତିଟି ଘରକୁ ଯାଞ୍ଚ କରୁଛନ୍ତି ଏବଂ ଆତଙ୍କବାଦୀମାନେ ଯେଉଁଠାରେ ବି ଲୁଚିଥିବେ ସେମାନଙ୍କୁ ଖୋଜି ବାହାର କରିବା ପାଇଁ ଇଏ ତୟାରୀ, ଇଏ ପ୍ରସ୍ତୁତି, ଇଏ ଆକ୍ସନ ବର୍ତ୍ତମାନ ଆରମ୍ଭ ହୋଇଛି। ପହଲଗାମ କଥା କହିବା, ବୈସରନ ଘାଟି କଥା କହିବା, ଶ୍ରୀନଗର କଥା କହିବା, ପୁଞ୍ଚ, କୁପୱାରା, ଏ ସବୁ ଅଞ୍ଚଳରେ ବର୍ତ୍ତମାନ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଜଙ୍ଗଲ ଅପରେସନ ବି ଚାଲିଛି ଏବଂ ଯେଉଁ ବଡ଼ ସୁରାଗ ମିଳିଛି ବର୍ତ୍ତମାନ ଏନ୍ଆଇଏ ଟିମ୍କୁ ଯେ କିଭଳି ଭାବରେ ଆତଙ୍କବାଦୀମାନେ ପ୍ରବେଶ କରିଥିଲେ ବୈସରନ ଘାଟିରେ ଏବଂ ଚାଲି ଚାଲି ଟ୍ରେକିଂ କରି 22 ଘଣ୍ଟା ଚାଲିକି ଆସିବା ପରେ ବୈସରନ ଘାଟିର ଜିପ୍ଲାଇନ୍ ଏରିଆରେ ପ୍ରଥମେ ଏଣ୍ଟ୍ରି କରିଥିଲେ ଏବଂ ସେଠାରେ ଆତଙ୍କ ରଚାଇଥିଲେ। ଚନ୍ଦ୍ରଶେଖର ବିଶ୍ୱାଳ, ସାଇବର ଏକ୍ସପର୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ। ଯାହା ଇଏ ଡିଜିଟାଲ ଆକ୍ସନ ପାକିସ୍ତାନ ବିରୋଧରେ ଏବଂ ଯାହା କୁହାଯାଉଛି ଯୋଉ ମିଛ ଖବର ପ୍ରସାରଣ କରିବା ଏବଂ ଜାତୀୟ ସୁରକ୍ଷାକୁ ଦୃଷ୍ଟି ଆଗରେ ରଖିକି ଇଏ ଆକ୍ସନକୁ କେମିତି ଦେଖୁଛନ୍ତି ଏବଂ ବିଶେଷ ଭାବରେ ଇଏ ଚ୍ୟାନେଲ ମାଧ୍ୟମରେ କଣ ଦେଖାଯାଇଥାଏ, କିଭଳି ପରିବେଷଣ କରାଯାଇଥାଏ ଖବର?
ନମସ୍କାର। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଭାରତ ସରକାରଙ୍କ ତରଫରୁ। ଦେଖନ୍ତୁ, ଯେତେବେଳେ ଗୋଟେ ଟେରରିଷ୍ଟ ଆଟାକ୍ ହେଇଛି ଗୋଟେ କଣ୍ଟ୍ରି ଉପରେ ଆଣ୍ଡ ତାଙ୍କର ଯୋଉମାନେ ଟେରରିଷ୍ଟ ଆଟାକ୍ ର ସସ୍ପେକ୍ଟ, ସେମାନେ ଲଗାତାର ଗୋଟେ କମ୍ୟୁନାଲ ହେଟ୍ ସ୍ପିଚ ଗୋଟେ ସ୍ପ୍ରେଡ କରୁଥାନ୍ତି ତାଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ଆଉ ତାଙ୍କର ବିଭିନ୍ନ ପ୍ରକାର ମାନେ ଭାରତ ବିରୋଧୀ ଟାଇପର କଣ୍ଟେଣ୍ଟ ଜେନେରେଟ।
ଶ୍ରୀଯୁକ୍ତ ବିଶ୍ୱାଳ, କୁହନ୍ତୁ। ଓକେ, ଶ୍ରୀଯୁକ୍ତ ବିଶ୍ୱାଳଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ପାକ୍ ଉପରେ ଡିଜିଟାଲ ଆକ୍ସନ ନିଆଯାଇଛି, ଭାରତ ସରକାରଙ୍କ ତରଫରୁ ଏ ବଡ଼ ପଦକ୍ଷେପ ନିଆଯାଇଛି। ପହଲଗାମ ଆତଙ୍କୀ ଆକ୍ରମଣର ବଦଲା ନେବ ଭାରତ ଏବଂ କୌଣସି ଦିଗରୁ କୌଣସି ମତେ ବି ପାକିସ୍ତାନକୁ ଛଡ଼ାଯିବ ନାହିଁ। ଭାରତ ତାର ମୁହଁତୋଡ଼ ଜବାବ ଦେବ। ପ୍ରଥମ ଦିନରୁ ହିଁ ଆମେ ଦେଖିଛେ କି ଭାରତ ତରଫରୁ ଦୃଢ଼ ଜବାବ, ଦୃଢ଼ ଆକ୍ସନ ନିଆଯାଇଛି। ସିନ୍ଧୁ ଜଳ ଚୁକ୍ତି ପ୍ରଥମେ ବାତିଲ କରାଗଲା, ରଦ୍ଦ କରାଗଲା, ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଆକ୍ସନ ପାକିସ୍ତାନ ବିରୋଧରେ ଜାରି ରହିଛି। ଏବେ ପାକିସ୍ତାନ ଉପରେ ଇଏ ଡିଜିଟାଲ ଆକ୍ସନ ନିଆଯାଇଛି ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରାଯାଇଛି ଏବଂ ଅନେକ ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ବ୍ୟାନ୍ କରାଯାଇଛି।